ସିକିମ୍ରେ ଭୟଙ୍କର ଦୁର୍ଘଟଣା। ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ପାହାଡ଼ିଆ ରାସ୍ତାରେ 1000 ଫୁଟ ତଳକୁ ତିସ୍ତା ନଦୀକୁ ଖସି ପଡ଼ିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଗାଡ଼ି। ଗାଡ଼ିରେ ଡ୍ରାଇଭରକୁ ମିଶାଇ 11 ଜଣ ଥିଲେ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସେମାନଙ୍କୁ ଚୁଙ୍ଗଥାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ମଙ୍ଗନ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ବି 8 ଜଣ ନିଖୋଜ ଅଛନ୍ତି। ଉତ୍ତର ସିକିମ୍ର ଚୁଙ୍ଗଥାଙ୍ଗ ଓ ମୁନ୍ସିଥାଙ୍ଗ ମଧ୍ୟରେ ଲାଚେନ୍ ରାଜପଥରେ ଗତକାଲି ପ୍ରାୟ ରାତି 8ଟାରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଇତିଶ୍ରୀ ନାୟକ ଏବଂ ତାଙ୍କ ବଡ଼ ପୁଅ ସୋହେଲ ନିଖୋଜ ଅଛନ୍ତି। ସେହିପରି ଇତିଶ୍ରୀଙ୍କ ସାନ ଭାଇ ଲାଟୁ ଓରଫ ଅଜିତ ନାୟକ ଓ ଭାଉଜ ସୁନିତାଙ୍କ ପତ୍ତା ମିଳୁନି। ଚାରିଜଣ ଓଡ଼ିଆ ନିଖୋଜ ଥିବାବେଳେ ଇତିଶ୍ରୀଙ୍କ ସାନ ପୁଅ ଓ ପୁତୁରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଦୁର୍ଘଟଣା ସମ୍ପର୍କରେ ଖବର ମିଳିବା ପରେ ସିକିମ୍ ପୁଲିସ, ଆଇଟିବିପି, ଭାରତୀୟ ସେନା, ମଙ୍ଗନ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ଏନ୍ଡିଆର୍ଏଫ୍ ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖରାପ ପାଗ ଓ ନଦୀର ତୀବ୍ର ସ୍ରୋତ ଯୋଗୁଁ ଉଦ୍ଧାର କାର୍ଯ୍ୟ ଜଟିଳ ହୋଇପଡ଼ିଛି।
ସେମାନେ ଆଗ ପଛ ହେଇକି ଦେଖିକି ଲାଇଟ୍ରୁ ଯାଉଥିଲେ ଯେ ଆଗ ପଛ ହେଇକି ଯାଉଥିଲେ ସେମାନେ ମିଶିକି। ହଠାତ୍ ଦେଖିଲେ ଯେ ମାନେ ମୋ ମା, ଯେଉଁ ମା ଆଉ ବଡ଼ ମାମୁଁ, ସେମାନେ ଆଗରେ ଥିଲେ। ସେ ହଠାତ୍ ଦେଖିଲେ ଯେ ପଛ ଗାଡ଼ିଟା କାହିଁ ଆସୁନି, ଲାଇଟ୍ ଦେଖାହେଉନି। ତ ସେ 10 ମିନିଟ୍ ପାଖାପାଖି ସେଠୁ ୱେଟ୍ କରିଥିଲେ। ତାପରେ ଯେମିତି ଗାଡ଼ି ନ ଆସିଲା, ସେ ସାଙ୍ଗେ ସାଙ୍ଗେ ତାପରେ ଗାଡ଼ି ବୁଲେଇକି ପଛକୁ ଗଲେ। ଗଲା ପରେ ଦେଖିଲେ ସେ ଗାଡ଼ି ଆଉ ନାହିଁ। ଗଲାବେଳକୁ ସେଠି ଦୁଇ ଜଣଙ୍କୁ ପାଇଲେ, ଆମର ମାଉସୀ ଯିଏ 30 ଜଣ, ତାଙ୍କ ସାନ ପୁଅ ପ୍ଲସ୍ ଆମ ସାନ ମାମୁଁ, ତାଙ୍କ ସାନ ପୁଅକୁ ସେଇଠି ପାଇଲେ ସାଙ୍ଗେ ସାଙ୍ଗେ। ବହୁତ ମାନେ ଇଞ୍ଜର୍ଡ଼ ବହୁତ ଥିଲେ ସେମାନେ। ସାଙ୍ଗେ ସାଙ୍ଗେ ତାଙ୍କୁ ଆର୍ମିର ସେଇଠି ବେସ୍ କ୍ୟାମ୍ପ ଥିଲା ମେଡ଼ିକାଲ, ସେଠୁ ନେଇକି ଗ୍ୟାଙ୍ଗଟକକୁ ବଡ଼ ମେଡ଼ିକାଲ ପଠାଇଥିଲେ।
ବର୍ତ୍ତମାନ ଏର୍ଲି ମର୍ଣ୍ଣିଂରୁ ତାଙ୍କର ଏ ସମ୍ପର୍କ ଖବର ପାଇ ରେସ୍କ୍ୟୁ ଅପରେସନ୍ କାଲି ରାତିରୁ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିକିମର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମଙ୍ଗଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ଆହୁରି ଅଧିକ ଭଲ ଚିକିତ୍ସା ପାଇଁ ସେମାନଙ୍କୁ ନିଆଯାଉଛି। ତା ସହିତ ଗୋଟେ ବହୁତ ବଡ଼ ଧରଣର ଅପରେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି।
ଯାହା ଜଣାହେଉଛି, ମୁଁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଯୋଗାଯୋଗ କରିଥିଲି ଆଜି ସକାଳେ। ସିଏ ମଧ୍ୟ ସିକିମର ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ କରିଛନ୍ତି ଏବଂ ଯଥାଶୀଘ୍ର ତାଙ୍କ ରେସ୍କ୍ୟୁ ଅପରେସନ୍ ହେବ ଏବଂ ମୁଁ ମଧ୍ୟ ସିକିମର ଏମପି ସାଂସଦ ମହୋଦୟଙ୍କୁ ସକାଳେ କଥା ହେଇଥିଲି।
ସିକିମ୍ରେ ମର୍ମନ୍ତୁଦ ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ଓ ଚିକିତ୍ସା ବ୍ୟବସ୍ଥାରେ ସୁପରିଚାଳନା ପାଇଁ ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟିମ୍ ପଠାଯାଇଛି। ଏହାସହ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ନେଇ ସିକିମ୍ ସରକାରଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
हाँ, नमस्कार जी तमांग जी, मैं मोहन माझी, उड़ीसा सीएम बोल रहा था। अच्छा, एक एक्सीडेंट हुआ। हाँ,
एक सवारी का एक्सीडेंट हुआ उसमें।
रात को कितना बजे हुआ एक्सीडेंट तमांग जी?
करीब 8 से 9 बजे के बीच में हुआ।
अच्छा, जी, मेरे को मैसेज मिला, हमारा उड़ीसा की उड़िया लोग भी यहाँ तीन चार आदमी वहाँ उसी बस में थे, ऐसे मैसेज मिला। उनका क्या हालत हुआ?
छोटा सा गाड़ी है, उसमें 6 उड़ीसा का था।
ବସ୍ରେ ଥିବା ପର୍ଯ୍ୟଟକଙ୍କ ମଧ୍ୟରୁ ଅନେକ ଯାତ୍ରୀ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଅନ୍ୟ ରାଜ୍ୟର। ଏବେ ନିଖୋଜମାନେ କେବେ ଉଦ୍ଧାର ହେବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ୍ ସହ ଯାଜପୁରରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।